ରାବଣ ପୋଡ଼ି କଥା ଆପଣ ଜାଣିଥିବେ, କିନ୍ତୁ ଏଭଳି ଏକ ସ୍ଥାନ ଅଛି ଯେଉଁଠି ରାବଣକୁ ପୂଜା କରାଯାଏ। ରାବଣ ପୂଜା କମିଟି ସିନାପାଲି ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ରାବଣ ପୂଜା ବହୁ ଧୁମଧାମରେ ପାଳନ କରୁଛି। ପ୍ରତ୍ୟେକ ସ୍ଥାନ ମାନଙ୍କରେ ରାବଣ ପୋଡ଼ି ହେବା ସ୍ଥଳରେ ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ରାବଣକୁ ପୂଜାର୍ଚ୍ଚନା କରାଯାଉଛି। ଆୟୋଜକ କମିଟିର ସଭାପତି ତଥା ଅନ୍ୟାନ୍ୟ କମିଟିର ସଦସ୍ୟମାନଙ୍କ ମତ ଅନୁସାରେ ରାବଣ ହେଉଛି ଜଣେ ବୁଦ୍ଧିଷ୍ଟ ଦ୍ରାବିଡ଼ ରାଜା। ସେ ହେଉଛନ୍ତି ମହାପାଣ୍ଡିତ୍ୟର ଅଧିକାରୀ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କର ରାଜମହଲକୁ ସ୍ୱର୍ଣ୍ଣର ଲଙ୍କା କୁହାଯାଏ, କାରଣ ସେ ପ୍ରଜାମାନଙ୍କ ମଧ୍ୟରେ ସଦାସର୍ବଦା ସମତା, ସମାନତା, ଭ୍ରାତୃତ୍ୱ ଏବଂ ସ୍ୱତନ୍ତ୍ରତା ଭାବରେ ଦେଖୁଥିଲେ। କମିଟିର ସଦସ୍ୟମାନଙ୍କ କହିବା ଅନୁଯାୟୀ ପୋଡ଼ି କରିବା ଦ୍ୱାରା ଆମେ ଏହି ଆମର ଆଗାମୀ ପିଢ଼ିକୁ ହିଂସାର ବାର୍ତ୍ତା ଦେଉଛୁ। ଆମେ ସବୁବେଳେ ଅହିଂସାର ବାର୍ତ୍ତା ଦେଇ ପିଢ଼ିକୁ ଠିକ୍ ରାସ୍ତାରେ ନେବା କଥା। ହିନ୍ଦୁ ପୁରାଣ ଶାସ୍ତ୍ରକୁ ଅବଲୋକନ କରିବା ତାହେଲେ ମହାଭାରତର କଥା କୁହାଯାଏ, ଯେଉଁ ଦ୍ରୌପଦୀର ବସ୍ତ୍ରହରଣ କରିଥିବା ବ୍ୟକ୍ତି ବିଶେଷକୁ ଆଜିର ସମାଜ ଭୁଲି ଯାଉଛି। କିନ୍ତୁ ମହାରାଜ ରାବଣ ସୀତାକୁ ହରଣ କରିଛି ସତ, କିନ୍ତୁ ସେ କେତେବେଳେ ମଧ୍ୟ ତାର ମର୍ଯ୍ୟାଦାର ଉଲ୍ଲଂଘନ କରିନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନାରୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। କମିଟିର ସଭାପତି ପ୍ରଶାନ୍ତ କୁମାର ଜଗତ, ମନୋଜ କୁମାର ମହାନନ୍ଦ, ସୋମନାଥ ଜଗତଙ୍କ ସଙ୍ଗେ ସଙ୍ଗେ ଲିକୁ ମହାନନ୍ଦ, ଲିଲୁ ମହାନନ୍ଦ, ସମୀର ମହାନନ୍ଦ, ମନୀଷ ବାଗ, ନରେନ୍ଦ୍ର ବାଗ, ପ୍ରିନ୍ସ ଜଗତ, ଦୁଷ୍ମନ୍ତ ସୁନାନୀ ଏବଂ ଅନ୍ୟାନ୍ୟ ଯୁବବନ୍ଧୁମାନେ ପୂଜାର ସୌନ୍ଦର୍ଯ୍ୟ ତଥା ସମାଜରେ ଥିବା ଏ ମାନସିକତାକୁ ପରିବର୍ତ୍ତନ କରିବାରେ ସଦା ଚେଷ୍ଟିତ ରହିଛନ୍ତି। ପରିବେଶରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବଡ଼ ଧୁମଧାମରେ ଏହି ଉତ୍ସବ ପାଳନ କରିଥିବା ବେଳେ ବରଗଡ଼ ଜିଲ୍ଲାର ଭାଗ୍ୟଶ୍ରୀ ସାହୁ ପ୍ରଥମ ପୁରସ୍କାର ପାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଓମ୍ ଶନିଶ୍ଚରାୟ ଗ୍ରୁପ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତୃତୀୟ ସ୍ଥାନ ଚନ୍ଦ୍ରକଳା ଅଧିକାର କରିଥିବା ବେଳେ ନୂଆପଡ଼ା ଜିଲ୍ଲାର ଏହି ନୃତ୍ୟକୁ ଦେଖିବା ପାଇଁ ସିନାପାଲି ବ୍ଲକର ହଜାର ହଜାର ଲୋକେ ସାମିଲ ହୋଇଥିଲେ।
ଆରୁ ଲିଗାଲ ଆଡଭାଇଜର ବି। ଆମେ ରାବଣ ପୂଜା କରି ସିନାପାଲି ବହୁତ ଖୁସି, କାରଣ ଏଥିର୍ ଲାଗି ଆଜି ଆମେ ହିଂସାକେ ପରିତ୍ୟାଗ କରି କରି ଅହିଂସା ମାର୍ଗେ ଚାଲବା ଲାଗି ଗୋଟେ ଏଇଟା ପ୍ରୟାସ କରିଛୁ। ସେଥିର୍ ଲାଗି ଆମେ ବହୁତ ଖୁସି। ଆରୁ ଆମେ ସମାଜକେ ଏଇଟା ବାର୍ତ୍ତା ଦେବାକେ ଚାହୁଁଛୁ ଯେ
ସଦସ୍ୟ ତଥା ଉପସଭାପତି ମଧ୍ୟ। ଏବଂ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଏହି ରାବଣ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ବାସ୍ତବରେ ଆମେ ଯେତେବେଳେ ରାବଣର ଇତିହାସ କିଛି ଆମେ ଜାଣିନଥିଲୁ, ସେ ସମୟରେ ରାବଣକୁ ବଧ କରାହେଉଥିଲା। କିନ୍ତୁ ଯେତେବେଳେ ଆମେ ରାବଣର ଇତିହାସ ପଢ଼ିଲୁ, ତାପରେ ଆମେ ଜାଣିପାରିଲୁ ରାବଣ ଗୋଟେ ପ୍ରଜାବତ୍ସଳ ରାଜା, ତାଙ୍କର ଯେନ୍ ଶାସନ ଉଚ୍ଚକୋଟୀର ଥିଲା। ସେଥିପାଇଁ ଆମେ ସେଦିନଠୁ ରାବଣକୁ ପୂଜା କରି ଆସୁଛୁ।
ଏନେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ପତ୍ରବନ୍ଧୁ ବାଗ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପତ୍ରବନ୍ଧୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସବୁବେଳେ ଆମେ ଦେଖିଛେ ରାବଣକୁ ପୋଡ଼ିଯାଏ ବା ରାବଣ ପୋଡ଼ି କରାଯାଏ, କିନ୍ତୁ ଇଏ ଗୋଟେ ଏଭଳି ଏକ ସ୍ଥାନ କହିପାରିବା, ଏକ ସ୍ୱତନ୍ତ୍ର ପୂଜା କରାଯାଉଛି ଯୋଉଠି ରାବଣକୁ ପୋଡ଼ି କରାଯାଉନି, ପୂଜା କରାଯାଉଛି। କଣ ରହିଛି ବିଶେଷତ୍ୱ?
ଦେଖନ୍ତୁ ନିହାରିକା, ଆମର ଭାରତବର୍ଷରେ ରାବଣଙ୍କୁ ବଧ କରୁଥିବା ସମୟରେ ଆମର ସିନାପାଲି, ନୂଆପଡ଼ା ଜିଲ୍ଲାର, ଓଡ଼ିଶାରେ କହନ୍ତୁ, ଆମର ସିନାପାଲି ସେଠାରେ ଯୋଉ ରାବଣ ପୂଜା ସେମାନେ କରୁଛନ୍ତି ଲୋକମାନେ ମ୍ୟାଡ଼ାମ, ଏଇଠି ଲୋକମାନେ ରାବଣଙ୍କୁ ଜଣେ ଭଲ ରାଜା ଥିଲେ, ସେ ଜ୍ଞାନୀ ଥିଲେ ବୋଲି ସମସ୍ତେ ତାଙ୍କର ଆଲୋଚନା କରୁଥିଲେ, ମାନେ ଜନସାଧାରଣ ମ୍ୟାଡ଼ାମ।
ଓକେ, ବହୁତ ବହୁତ ଧନ୍ୟବାଦ ପତ୍ରବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ।